ମୁଁ ତପନ ମହାପାତ୍ର, ଯିଏକି ବେଦାନ୍ତ କମ୍ପାନୀର ଜଣେ କର୍ମଚାରୀ। ଆମର ଆଜି ମୁଖ୍ୟ ଦାବି ହେଉଛି ଯେ କି ଆମେ ବହୁତ ସଂଖ୍ୟାରେ ପ୍ରାୟ ଶ୍ରମିକ ଭାଇମାନଙ୍କୁ ନେଇ ଆସିଛୁ ଏକତ୍ରିତ କରି କଲେକ୍ଟର ଅଫିସ୍, ଯିଏକି ଆମର ଦାବି ଦେବା ପାଇଁ। ଯେ କି ବିଗତ 23 ତାରିଖରେ ଆମର ଗୋଟେ ଭାଇ ଯିଏକି ବିଶ୍ୱଜିତ ବିଶ୍ୱାଳଙ୍କର ଆଘାତ ପରେ 29 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ପୁଣି ତାଙ୍କର 14 ଦିନ ନ ପୂରୁଣୁ ଆମର ଆଉ ଦୁଇ ଭାଇଙ୍କର ଯିଏକି ଦୁର୍ଘଟଣା ଘଟିଛି ସେଇ କମ୍ପାନୀ ସେଇ ଗୋଟେ ଜାଗାରେ, ଯିଏକି ସେଇ ଚାର୍ଜିଂ ଅପରେଟର ଯେଉଁ ବିଶ୍ୱଜିତ ଭାଇ ଥିଲେ, ଏ ଦୁଇ ଜଣ ବି ସେଇ ଚାର୍ଜିଂ ଅପରେଟର ଥିଲେ। ତେଣୁ ଆମର ଦାବି ହେଲା, ଯେଉଁ 9 ଜଣ ଉଚ୍ଚସ୍ତରୀୟ କର୍ମଚାରୀଙ୍କ ନାଁରେ ଆମେ ଥାନାରେ ଏତଲା ଦେଇଥିଲୁ, ସେଥିମଧ୍ୟରୁ ସୁରକ୍ଷା କର୍ମୀଙ୍କ ଦ୍ୱାରା ଜଣେ ସୁରକ୍ଷିତ ଭାବରେ ପୋଲିସ ଭାଇମାନଙ୍କ ଦ୍ୱାରା ଆମ ଆଖିରେ ଚକମା ଦେଇ ଜଣକୁ ଯିଏକି ହାଜତ ଭିତରେ ରଖିଛନ୍ତି, ଆଉ 8 ଜଣ ଆଜି ବାହାର ଜାଗାରେ ନିର୍ଦ୍ଦୋଷରେ ବୁଲୁଛନ୍ତି। ସେଇ 8 ଜଣଙ୍କୁ ହାଜତ ଭିତରକୁ ନିଆଯାଉ। ଆଉ ଆମର 3 ଜଣ ଭାଇମାନଙ୍କୁ ପହରଦିନ ରାତିରେ ବିନା କାରଣରେ ବିରୋଧ କରିବାରୁ କମ୍ପାନୀ ପାଇଁ ବା ଆମ ଶ୍ରମିକ ଭାଇମାନଙ୍କ ପାଇଁ 3 ଜଣଙ୍କୁ ନେଇ ହାଜତ ଭିତରେ ରଖାହେଇଛି, ତାଙ୍କୁ ଖଲାସ କରାଯାଉ। ଆଉ ଯଦି ଏଇ ଦାବି ଆମର ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ବେଦାନ୍ତ ଫେକର ଗେଟ୍ ସାମ୍ନା ତଥା କଲେକ୍ଟର ଅଫିସ୍ ସାମ୍ନାରେ ଧାରଣାରେ ବସିପାରୁ, ଏଥିରେ କୌଣସି ଦିକ୍ତତା ନାହିଁ। ସେ ଜାଗାରେ ଦୁର୍ଘଟଣା ଘଟିବାର କାରଣ ହେଉଛି କି ଯେ କି ଆମ ବାପା ଦାଦାମାନେ ଚାକିରି କଲାବେଳେ ଆମେ ଜାଣିଛୁ 2-4 ବର୍ଷ ପୂର୍ବରୁ ଯେ କି ସେ କମ୍ପାନୀର ମାତ୍ର ଗୋଟେ ସିଫ୍ଟରେ 2 ଥର ଟେପିଂ ହୁଏ। ବର୍ତ୍ତମାନ ପ୍ରତି 40 ମିନିଟ୍ର ଥରେ, ମାନେ 4 ଥର, ଗୋଟେ ସିଫ୍ଟର 4 ଥର ଟେପିଂ ହେଉଛି। କମ୍ପାନୀ ତା'ର ଅର୍ଥ ବୃଦ୍ଧି ଲାଭ ପାଇଁ ଏବଂ ଲୋଡ଼୍ ବଢ଼େଇକି ଯେ କି 20-22 ମେଗାୱାଟ୍ର ଚାଲିଥିଲା ତାକୁ 40ରେ ପରିଣତ କରିଛି। ସେଥିପାଇଁ ଆମର ଭାଇମାନେ ବହୁତ ଯନ୍ତ୍ରଣା ସହୁଛନ୍ତି, ଯାହାଫଳରେ କି ନିଜ ଫ୍ୟାମିଲି ବର୍ତ୍ତମାନ ସମସ୍ତେ ତିକ୍ତତା ଭିତରେ ଅଛନ୍ତି, ଯେ କି କାହା ଫ୍ୟାମିଲି ଆଉ କମ୍ପାନୀ ମଧ୍ୟ କାମ କରିବା ପାଇଁ ପ୍ରେସର୍ କରୁନାହାନ୍ତି ନିଜର ହଜବେଣ୍ଡମାନଙ୍କୁ। 40 ମିନିଟ୍ ଜାଗାରେ ଦେଢ଼ ଘଣ୍ଟା ବର୍ତ୍ତମାନ ଟେପିଂ ହେଉଛି। ଆଉ ମାନେ ଟେପିଂର ଅଧଘଣ୍ଟେ ପୂର୍ବରୁ ଛାଡ଼ୁନାହାନ୍ତି ଶ୍ରମିକ ଭାଇମାନଙ୍କୁ, କିନ୍ତୁ ଟେପିଂ ସରିବ କାମ ଚାଲ। ଆମେ ତ ଚାହୁଁଛୁ ସେଇ ଜିନିଷ ଯେ କି ଇରେକ୍ସନ୍ ଜିନିଷ, ଯେଉଁ ଜିନିଷଟା ଇରେକ୍ସନ୍ ବୋଲି ତାକୁ ଆମ ଭାଇମାନେ ଇରେକ୍ସନ୍ କ'ଣ ଜିନିଷ ଜାଣିନଥିଲେ, କିନ୍ତୁ ଏଇ 3ଟି କେସ୍ ଭିତରେ ଆମେ ଜାଣିନେଲୁ। ଇରେକ୍ସନ୍ର ଶୁଦ୍ଧ ଓଡ଼ିଆ ହେଉଛି ଯେ କି 20-22 ମେଗାୱାଟ୍ରେ ଚାଲୁଥିଲା, ତାକୁ କରେକ୍ସନ୍ କମ୍ପାନୀ କଲା 40 କିମ୍ବା 35ର କଲା। ତ ସେଇ କରେକ୍ସନ୍ର ବିପରୀତ ୱାର୍ଡ଼ ହେଲା ଇରେକ୍ସନ୍। ଇରେକ୍ସନ୍ର ଶୁଦ୍ଧ ଓଡ଼ିଆ ଆମ ଭାଇମାନେ ବୁଝିନେଲେ, ଆଗରୁ କେହି ଜାଣିନଥିଲେ। ଆମେ ସବୁ ହେଲୁ ଅପାଠୁଆ ପିଲା, ନହେଲେ ଆମେ ତ ବେଦାନ୍ତ ଡ୍ରେସ୍ ପିନ୍ଧିକି ବସିଥାନ୍ତୁ ବର୍ତ୍ତମାନ, ଏମ୍ପ୍ଲୟି ଡ୍ରେସ୍। ଆମେ ଯେହେତୁ କର୍ମଚାରୀ ଡ୍ରେସ୍ ପିନ୍ଧୁଛୁ, ତ ଆମେ ଅଶିକ୍ଷିତ। ଆମକୁ ଯିଏକି ମାନେ ସେମାନେ ଆମକୁ ଆମର ପରିଚିତ ବନେଇଛନ୍ତି ଯେ ଆମେ ଅଶିକ୍ଷିତ, ଯାହାଫଳରେ କି ଆମକୁ 10-12 ହଜାର ଟଙ୍କାର କାମ କରିକି ନିଆଁ ଆଗକୁ ଠେଲୁଛନ୍ତି, ସେମାନେ ଏସି ହାୱା ଖାଉଛନ୍ତି। ତ ବିଶେଷ କରି ବର୍ତ୍ତମାନ ମୁଖ୍ୟ ଦାବି ସେଇ 9 ଜଣ ମଧ୍ୟରୁ ଜଣକୁ ଆରେଷ୍ଟ କରାଯାଇ 8 ଜଣଙ୍କୁ ଆରେଷ୍ଟ କରାଯାଉ, ଆଉ ଆମର 3 ଜଣଙ୍କୁ ଖଲାସ କରାଯାଉ। ଆଉ ଇରେକ୍ସନ୍ ଯେଉଁଥିପାଇଁ ହେଉଛି, ଫର୍ନେସ୍ର ପାୱାର ବା ଲୋଡ଼୍ ସେଟାକୁ କମାଯାଉ। ଆଉ ଆମର କିଛି ଅବଜେକ୍ସନ୍।
ଆମେ ଆଜି ଏଠି ସବୁ ଶ୍ରମିକ ଭାଇମାନେ ଏକତ୍ରିତ ହେଇଛୁ ଯେ ଆମର ନିରୀହ ଶ୍ରମିକମାନଙ୍କୁ ଆରେଷ୍ଟ କରି ରଖାହେଇଛି। ତା ସକାଶେ ଯିଏ ସେଠି ବେଦାନ୍ତର ଯିଏ ଫର୍ନେସ୍ ଚଲାଉଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଥିଲା, ତାଙ୍କୁ ଆଜି ଜାମିନରେ ନିଆହେଉଛି। ତ ନିରୀହ ଶ୍ରମିକମାନେ ସେଠି ଧୂଳି ଧୂଆଁରେ କାମ କରୁଛନ୍ତି, ତାଙ୍କ ପାଇଁ ନ୍ୟାୟ ଦିଆଯାଉ। ଆଉ ଫର୍ନେସ୍ ଯିଏ ଚଲାଉଛି ତାଙ୍କୁ ତଦନ୍ତ କରାଯାଉ, କାହିଁକି ବାରମ୍ବାର ଇରପ୍ସନ୍ ହେଉଛି। ଆଉ ସେଠିକାର ଯେଉଁମାନେ ଶ୍ରମିକ ଭାଇମାନେ କାମ କରୁଛନ୍ତି ଉଚିତ ପ୍ରାପ୍ତି ମିଳୁ ଆଉ ଉଚିତ ସୁରକ୍ଷା ମିଳାଯାଉ।
ବାରମ୍ବାର ଏଇଭଳିଆ ଯେଉଁ ଘଟଣା ଘଟୁଛି, ପୂର୍ବରୁ ଜଣେ ମୃତ୍ୟୁବରଣ କରିଛନ୍ତି, ଏବେ ଜଣେ ଗୁରୁତର ଅଛନ୍ତି, ଆପଣ କ'ଣ ଭାବୁଛନ୍ତି ଏମିତି କାହିଁକି ହେଉଛି?
ଆମର ଫର୍ନେସ୍ର ଗୋଟେ ସିଷ୍ଟମ୍ ଅଛି ଚଲେଇବା। ଯଦି ଆମେ ଅଧିକା ଲୋଡ଼୍ରେ ଚଲେଇବା, ଅଧିକା କନଜପ୍ସନ୍ କରିବା, ଅଧିକା ମେଟାଲ୍ ସ୍ଲାଗ୍ କାଢ଼ିବା, ଯାହାଫଳରେ କି ଇଏ ବିପଦ ସମ୍ମୁଖୀନ କରିବେ।
ଦୋଷ କାହାକୁ ଦେବେ?
ଦୋଷ ଏଟା ଆମର ମ୍ୟାନେଜମେଣ୍ଟକୁ ଦୋଷ ଦିଆଯିବ।
ଆପଣଙ୍କର ଏଇଟା କି ଫର୍ନେସ୍?
ଏଇଟା ଫେରୋ ଆଲଏଜ୍ ଫର୍ନେସ୍, ଚାର୍ଜ ଫେରୋ।
ସେ ଯେଉଁ ଫର୍ନେସ୍ ଅପରେଟର ଅଛନ୍ତି, ସେ ଅପରେଟର କ'ଣ ତ୍ରୁଟି ରହିଛି ବୋଲି ଆପଣ ଭାବୁଛନ୍ତି?
ଯିଏ ସେଠି ଚାର୍ଜ ବାଲାନ୍ସିଂ କରୁଛି, ଯିଏ ଅପରେସନ୍ କରୁଛି, ଏମାନେ ହିଁ ମୁଖ୍ୟ ଭୂମିକା।
ମୁଖ୍ୟ ଭୂମିକା।
ଏମାନେ ହିଁ ମୁଖ୍ୟ ଭୂମିକା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଯେ ସେଟାକୁ ସିଷ୍ଟମରେ କରାଯାଉ। ଆଗରୁ 40 ବର୍ଷ ଭିତରେ ବି ଏସବୁ ଜିନିଷ କେବେ ହେଇନାହିଁ। ଏଇଟା ହେଉଛି, ଏଇଟା କାହିଁକି ହେଉଛି ସେଟାକୁ ଜିଲ୍ଲା ପ୍ରଶାସନ, ଫ୍ୟାକ୍ଟ୍ରି ଇନ୍ସପେକ୍ଟର ତଦନ୍ତ କରନ୍ତୁ, କାହିଁକି ବାରମ୍ବାର ଇରପ୍ସନ୍ ହେଉଛି। ଏଭଳିଆ ଯଦି ଇରପ୍ସନ୍ ହେବ ତାହେଲେ ଆଗାମୀ ଦିନକୁ ଲୋକ ସେଠି କାମ କରିବେନି, ଭୟ କରିବେ, ଆଉ ଏମିତି ବାରମ୍ବାର ଆକ୍ସିଡେଣ୍ଟରେ ସମ୍ମୁଖୀନ ହେବେ।